ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି, ଓଡ଼ିଶାବାସୀଙ୍କୁ ମାଗଣା ମିଳିବ ବିଜୁଳି, 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି। ତ ଚାଲନ୍ତୁ ଜାଣିବା 300 ୟୁନିଟ୍ ପର୍ଯ୍ୟନ୍ତ କେମିତି ଫ୍ରି ମିଳିବ, ମାଗଣା କେମିତି ମିଳିବ, ସେ ବିଷୟରେ ପୁରା ଡିଟେଲ୍। ତ free electricity connection in Odisha, ପ୍ରତ୍ୟେକ ଲୋକଙ୍କୁ ଏଥିରେ 300 ୟୁନିଟ୍ ବିଜୁଳି ମିଳିବ। ଏଥିପାଇଁ ଘରେ ସୋଲାର ପ୍ୟାନେଲ ଲଗାଇବାକୁ ହେବ। ତେବେ ଏଥିରେ ଅଧିକ ବିଜୁଳି ଉତ୍ପାଦନ ହେଲେ ଆପଣ ସରକାରଙ୍କୁ ବିଜୁଳି ବିକ୍ରି କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ ଜାଣିବା କେମିତି ଏସବୁ କରିବେ ଆପଣମାନେ। ଗତକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ସେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ମାଗଣା ମିଳିବ 300 ୟୁନିଟ୍ ବିଜୁଳି, କରନ୍ତୁ ଏହି କାମ। ଏଥିରେ ସେ ପାରାଦୀପ ରିଫାଇନରେ ଭାରତୀୟ ତୈଳ ନିଗମ ଲିମିଟେଡ଼ରେ ମନୋଏଥିଲିନ୍ ଗ୍ଲାଇକଲ୍ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହାସହ ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିଲୋମିଟର ଲମ୍ବ ଉତ୍ପାଦ ପାଇପଲାଇନ୍ ପ୍ରକଳ୍ପ ଏବଂ ପାରାଦୀପରେ ପ୍ରତି ନିର୍ମିତ 0.6 MMTPA LPG ଆମଦାନୀ ସୁବିଧାର ମଧ୍ୟ ଉଦ୍ଘାଟନ କରିଛନ୍ତି। ଆପଣମାନେ ଆଉ ଦେବେନି ବିଲ୍, ଖାତାକୁ ଆସିବ ଟଙ୍କା। ତ ଚାଲନ୍ତୁ କେମିତି ଜାଣିବା। ଏହା ବ୍ୟତୀତ 162 କିଲୋମିଟରର ବାଂଶ ପାଣି ଦୈତାରୀ ଟମଳ ଯଖପୁରା ରେଳ ଲାଇନ୍ ଦୋହରୀକରଣକୁ ମଧ୍ୟ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ସେହିପରି ପୁରୀ ନୂଆଦିଲ୍ଲୀ ମଧ୍ୟରେ ନୂଆ ଟ୍ରେନ୍ କେନ୍ଦୁଝରଗଡ଼ ଷ୍ଟେସନରୁ ଶୁଭାରମ୍ଭ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଥମେ ଯାତ୍ରୀବାହୀ ଟ୍ରେନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ଏହି ସମୟରେ ସେ ରାଜ୍ୟବାସୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି। ଏଣିକି ଓଡ଼ିଶାରେ ପ୍ରତି ଘରେ ମାଗଣା ବିଜୁଳି ମିଳିବ ବୋଲି ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ସେଇଥିପାଇଁ PM ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା କରାଯାଇଛି। ତ ପ୍ରତ୍ୟେକ ଲୋକଙ୍କୁ ଏଥିରେ 300 ୟୁନିଟ୍ ବିଜୁଳି ମିଳିବ। ଏଥିପାଇଁ ଘରେ ସୋଲାର ପ୍ୟାନେଲ ଲଗାଇବାକୁ ହେବ। ତେବେ ଏଥିରେ ଅଧିକ ବିଜୁଳି ଉତ୍ପାଦନ ହେଲେ ଆପଣ ସରକାରଙ୍କୁ ବିଜୁଳି ବିକ୍ରି କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। PM ସୂର୍ଯ୍ୟ ଘର ଯୋଜନା କେନ୍ଦ୍ର କ୍ୟାବିନେଟରେ 75,021 କୋଟି ଟଙ୍କା ବ୍ୟୟରେ 1 କୋଟି ଘରେ ଛାତ ଉପରେ ସୌରଶକ୍ତି ପ୍ୟାନେଲ ସ୍ଥାପିତ ହେବା ପାଇଁ PM ସୂର୍ଯ୍ୟ ଘର ଯୋଜନାକୁ ମଞ୍ଜୁରୀ କରାଯାଇଛି। ଏହି ଯୋଜନା ଜରିଆରେ 1 କୋଟି ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବା ସହିତ ବାର୍ଷିକ 15,000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହେବ। 13 ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନା ଲଞ୍ଚ କରିଥିଲେ। ଏଥିରେ ପ୍ରତି ପରିବାର ଲାଗି 2 କିଲୋୱାଟ୍ ପର୍ଯ୍ୟନ୍ତ ରୁଫଟପ୍ ସୋଲାର ପ୍ଲାଣ୍ଟର ଖର୍ଚ୍ଚ 1,45,000 ଟଙ୍କା ରହିବ। ତେବେ ସରକାର ଏଥିରେ 78,000 ଟଙ୍କାର ସବସିଡ଼ି ଦେବେ। ତ ଏହାକୁ ନେଇ ନ୍ୟାସନାଲ୍ ପୋର୍ଟାଲ ଲଞ୍ଚ କରାଯାଇଛି ଓ ଘର ମାଲିକ ଏହା ଉପରେ ଭେଣ୍ଡର ଚୟନ କରିପାରିବେ। ଏଥିପାଇଁ ସହଜ କିସ୍ତିରେ ବ୍ୟାଙ୍କରୁ ଲୋନ୍ ମଧ୍ୟ ମିଳିବ। PM ସୂର୍ଯ୍ୟଘର ଯୋଜନା ଜରିଆରେ ପ୍ରତି ଗ୍ରାମରେ ମଡେଲ ସୋଲାର ଭିଲେଜ ନିର୍ମାଣ କରାଯିବ ବୋଲି ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି। ତାହେଲେ ଆପଣମାନେ ଆଉ ଡେରି କରନ୍ତୁ ନାହିଁ। PM ସୂର୍ଯ୍ୟଘର ଯୋଜନା ଆପଣମାନଙ୍କୁ ବହୁତ ବଡ଼ ଅଫର୍ ନେଇ ଆସିଛି। ତ ଆପଣମାନେ ଲୋନ୍ ନିଅନ୍ତୁ, ଆପଣମାନଙ୍କୁ 78,000 ଟଙ୍କାର ସବସିଡ଼ି ମିଳିବ। 1,45,000 ଟଙ୍କାରେ ଆପଣମାନଙ୍କୁ 78,000 ଟଙ୍କାର ସବସିଡ଼ି ମିଳିବ। ତାପରେ ଆପଣ ଏହି ଯୋଜନାର ଲାଭ ଉଠାନ୍ତୁ ଆଉ ଭଲ ଇନଷ୍ଟଲମେଣ୍ଟରେ ଏହାକୁ ପରିଶୋଧ ବି କରିଦିଅନ୍ତୁ ଆପଣଙ୍କ ଘର ପାଇଁ। ଆଉ କେବେ ବି ବିଜୁଳି ବିଲ୍ ବାନ୍ଧିବାକୁ ପଡ଼ିବ ନାହିଁ। ଆପଣମାନେ ଆହୁରି ଚାହିଁଲେ ସରକାରଙ୍କୁ ବିଜୁଳି ବିକିପାରିବେ। ତ ଆପଣମାନେ ଜଲ୍ଦି ଏହି କାମ କରନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। PM ବିଜୁଳି ଘର ଯୋଜନାକୁ ଆପଣମାନେ ଏହାର ଲାଭ ଉଠାନ୍ତୁ ଆଉ ମାଗଣା 300 ୟୁନିଟ୍ ବିଜୁଳିର ଲାଭ ଉଠାନ୍ତୁ। ଧନ୍ୟବାଦ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏହାର ଯାଞ୍ଚ କରି ନିଜର ଫାଇଦା ଉଠାନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଅନ୍ୟମାନଙ୍କ ପାଖକୁ ସେୟାର କରି ମଧ୍ୟ ଜଣାଇଦେବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।